ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଏବେ ବିସ୍ତାରବାଦୀର ନିଶା ଘାରିଛି। ସେଥିପାଇଁ ସେ କେତେବେଳେ କ'ଣ କହୁଛନ୍ତି ନିଜେ ଜାଣିପାରୁନାହାନ୍ତି। ଏଇ ଦେଖୁନାହାନ୍ତି, ଟ୍ରେଡ୍ ଡିଲ୍କୁ ନେଇ ପ୍ରଧାନମନ୍ତ୍ରୀ ଆଦୌ କଥା ହୋଇନଥିବା ନେଇ ଆମେରିକା କହିଥିଲା, କିନ୍ତୁ ସେଇ ମିଛର ବଡ଼ ପର୍ଦ୍ଦାଫାଶ କରିଛି ନୂଆଦିଲ୍ଲୀ। ତେବେ ଦୁଇ ରାଷ୍ଟ୍ରମୁଖ୍ୟ କେମିତି ଫୋନ୍ରେ କଥା ହୁଅନ୍ତି, ଦେଖନ୍ତୁ ଏଇ ରିପୋର୍ଟରେ।
ମିଛ ପରେ ମିଛ କହି ଚାଲିଛି ଆମେରିକା। ଆମେରିକା ମିଛର ବଡ଼ ପର୍ଦ୍ଦାଫାଶ। 2025ରେ ମୋଦି ଟ୍ରମ୍ପ 8 ଥର ଫୋନ୍ କଲ୍। ଭାରତ ଓ ଆମେରିକା ମଧ୍ୟରେ ଜାରି ରହିଛି ବିବାଦ, ଆଉ ତାହାର କାରଣ ହେଉଛି ଟାରିଫ ଓ ଟ୍ରେଡ୍ ଡିଲ୍। ବିଶେଷ କରି ଆମେରିକା 500% ନୂଆ ଟାରିଫ ଆଇନ ଲାଗୁ କରିବାକୁ କହିଛି। ଏହାକୁ ନେଇ ଭାରତର ବୈଦେଶିକ ମନ୍ତ୍ରଣାଳୟ ପ୍ରତିକ୍ରିୟା ମଧ୍ୟ ରଖିଛି। ସେହିପରି ଆମେରିକା ଅଭିଯୋଗ କରୁଛି ଯେ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ ଫୋନ୍ କଲ୍ କରିନାହାନ୍ତି, ସେଥିପାଇଁ ଏହି ଟ୍ରେଡ୍ ଡିଲ୍ ହୋଇପାରିନି। କିନ୍ତୁ ବାସ୍ତବ କଥା ହେଉଛି ଅଲଗା। ସେ ବିଷୟରେ ଆଗକୁ ଦେଖିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ ଆମେରିକାର 500% ଟାରିଫ ଧମକକୁ କିଭଳି ଚେକ୍ ଦେଇଛି ଭାରତ।
जो प्रस्तावित बिल है उसके बारे में हमको ज्ञान है और इन मसलों को और इस बिल को हम लोग बड़े ध्यान से जो भी उनके साथ जो गतिविधियां हो रही है उस पर हम ध्यान अपना केंद्रित किए हुए हैं। साथ ही साथ मैं आपको बताना चाहूँगा कि जहाँ तक ऊर्जा स्रोतों का सवाल है, उससे आप भली भांति वाकिफ है कि हमारा क्या रवैया है, क्या हमारा अप्रोच है। इस संदर्भ में जैसा कि आप जानते हैं, जो हमारे अपने एक इम्पेरेटिव है कि हमारे जो 1.4 अरब लोग हैं उनको किस प्रकार से सस्ते दाम पर ऊर्जा मुहैया कराया जाए। इन दोनों चीज़ों को देखते हुए हम लोग अपनी ऊर्जा स्रोतों के बारे में हमारी अपनी स्ट्रेटजी और नीति को तय करते हैं।
ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ଫୋନ୍ କଲ୍କୁ ନେଇ ଆରମ୍ଭ ହୋଇଛି ନୂଆ ବିବାଦ, ଯାହାକୁ ନେଇ ଆମେରିକାର ପୋଲ୍ ଖୋଲିଛି ଭାରତ। ଖୋଦ୍ ବୈଦେଶିକ ମନ୍ତ୍ରଣାଳୟ ଆମେରିକାର ଦାବିକୁ ଖଣ୍ଡନ କରିଛି। 2025ରେ ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ 8 ଥର କଥାବାର୍ତ୍ତା ହୋଇଥିବା କହିଛି ନୂଆଦିଲ୍ଲୀ। ଏହା ସହ ଆମେରିକାର ବାଣିଜ୍ୟ ସଚିବ ହାୱାର୍ଡ ଲୁଟନିକଙ୍କ ବୟାନକୁ ମିଛ ବୋଲି କହିଛି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ।
We have seen the remarks. India and the United States were committed to negotiating a bilateral trade agreement with the US as far back as 13th of February last year, that is. Since then, two sides have held multiple rounds of negotiations to arrive at a balanced and mutually beneficial trade agreement. On several occasions, we have been close to a deal. The characterization of these discussions in the reported remarks is not accurate. We remain interested in a mutually beneficial trade deal between two complementary economies and look forward to concluding it. Incidentally, Prime Minister and President Trump have also spoken on phone on 8 occasions during 2025, covering different aspects of our wide-ranging partnership.
ତେବେ ଯେତେବେଳେ ଏଭଳି କଥା ସାମ୍ନାକୁ ଆସେ, ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଉଠେ, ରାଷ୍ଟ୍ରାଧ୍ୟକ୍ଷମାନେ ଫୋନରେ କେମିତି କଥା ହୁଅନ୍ତି, କେମିତି ହୋଇଥାଏ ଏହି ପ୍ରକ୍ରିୟା?
ସାଧାରଣତଃ ଲୋକମାନେ ଭାବନ୍ତି ଯେ ଦୁଇ ଦେଶର ନେତା ଯେତେବେଳେ କଥା ହୁଅନ୍ତି, ସେମାନଙ୍କ ଭିତରେ କିଛି ଗୋଟିଏ ନିୟମ ଥାଏ, କିନ୍ତୁ ସେଭଳି କୌଣସି ନିୟମ ନଥାଏ। ପରିସ୍ଥିତି ଏବଂ ଏ ପୁରା ପ୍ରସଙ୍ଗର ଗଭୀରତା ସମ୍ପୂର୍ଣ୍ଣ ଭାବେ ନିର୍ଭର କରିଥାଏ। ତା ସହିତ ଦୁଇ ଦେଶର ନେତାଙ୍କର ଆପୋଷ ସମ୍ପର୍କ ଉପରେ ନିର୍ଭର କରିଥାଏ। ସବୁଠୁ ସହଜ ଉପାୟ ହେଉଛି କୂଟନୈତିକ ଚ୍ୟାନେଲ।
ଧରିନିଅନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେବାକୁ ଚାହୁଁଛନ୍ତି। ସେଥିପାଇଁ ହ୍ୱାଇଟ୍ ହାଉସ୍ର ଟିମ୍ ଆମେରିକା ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ କ୍ରମେ ସେଠାରେ ଉପସ୍ଥିତ ଭାରତୀୟ ଦୂତାବାସକୁ ଜଣାଇଥାଏ। ତାପରେ ଭାରତୀୟ ଦୂତାବାସ ନୂଆଦିଲ୍ଲୀରେ ଥିବା ବୈଦେଶିକ ମନ୍ତ୍ରଣାଳୟକୁ ଜଣାଇଥାଏ। ଆଉ ତାପରେ ବୈଦେଶିକ ମନ୍ତ୍ରଣାଳୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏ ବିଷୟରେ ଅବଗତ କରିଥାଏ। ପରିଶେଷରେ ଦୁଇ ନେତାଙ୍କ ସୁବିଧା ଓ ଆଲୋଚନାର ପ୍ରସଙ୍ଗକୁ ଦୃଷ୍ଟିରେ ରଖି ତାରିଖ ଓ ସମୟ ସ୍ଥିର ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ସେହି କଲ୍ ସର୍ବଦା ସୁରକ୍ଷିତ ଏବଂ ଏନକ୍ରିପ୍ଟେଡ୍ ଲାଇନରେ ହୋଇଥାଏ। ଟେକ୍ନୋଲୋଜି ଦୃଷ୍ଟିରୁ ଏହି କଲ୍ କଦାପି କାଜୁଆଲ ହୋଇନଥାଏ।
ସର୍ବଦା ଉଭୟ ପକ୍ଷରେ କେତେକ ଅଧିକାରୀ ଉପସ୍ଥିତ ରହିଥାନ୍ତି। କଥାବାର୍ତ୍ତାର ନୋଟ୍ କରାଯାଏ ଏବଂ ଆଲୋଚନା ସରିବା ପରେ ରିଡ୍ ଆଉଟ୍ ଜାରି କରାଯାଏ।
ଯଦି ମାମଲା ଗମ୍ଭୀର ଥାଏ, ତେବେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଏବଂ ରାଷ୍ଟ୍ରଦୂତ ଉଭୟଙ୍କ ମଧ୍ୟରେ କଥା ହୋଇ କଲ୍ ଆରେଞ୍ଜ କରିଥାନ୍ତି। ତା ସହିତ ଯଦି ଗମ୍ଭୀରତା ଆହୁରି ଅଧିକ ଥାଏ, କଥା ହେବାର ଆବଶ୍ୟକତା ରହୁଛି, ତାହେଲେ ଦୂତାବାସ ନିକଟରେ କଥା ପହଞ୍ଚିଥାଏ। ରାଷ୍ଟ୍ରୀୟ ରାଜନୀତି କଥା କୁହନ୍ତୁ, ଅନ୍ତରାଷ୍ଟ୍ରୀୟ ରାଜନୀତିର ଏହା ଏକ ସାଧାରଣ କଥା।
ମୋଟାମୋଟି ଭାବେ କହିବାକୁ ଗଲେ ବିଶ୍ୱସ୍ତରୀୟ ନେତାଙ୍କ ମଧ୍ୟରେ ଫୋନ୍ କଲ୍ କୌଣସି ସାଧାରଣ କଥା ନୁହେଁ। ସେଥିରେ କୂଟନୀତି, ସୁରକ୍ଷା ଏବଂ ପରିସ୍ଥିତି ନିର୍ଭର କରିଥାଏ। ଟ୍ରମ୍ପ ଏବଂ ମୋଦିଙ୍କ କ୍ଷେତ୍ରରେ ବି ଏହା ଲାଗୁ ହୋଇଥାଏ। ତେଣୁ ଆମେରିକା କହୁଥିବା ମିଛର ବଡ଼ ପର୍ଦ୍ଦାଫାଶ କରିଛି ଭାରତ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଆମେରିକା ଯାହା କହୁଛି ତାହା ଡାହା ମିଛ। Bureau report, News 18 Odia.